ଇଏ ଗୋଟେ କାଠି, ଇଏ ଗୋଟେ କାଠି, ଇଏ ଗୋଟେ କାଠି, ଆଉ ଏଠି କେତେ ସାରା ଡିଜାଇନର କାଠି ରହିଛି।
ଆପଣ କମ୍ପାନୀଠୁ ମେସିନ୍ ପରଚେସ୍ କରିବେ, କମ୍ପାନୀଠୁ ମେଟେରିଆଲ ପରଚେସ୍ କରିବେ ଆଉ ବିକିବେ ବି କମ୍ପାନୀକୁ। କମ୍ପାନୀ ହିଁ ଆପଣଙ୍କୁ ପ୍ରଫିଟ୍ ଦେବ। ହେଲେ ଆମର 5 ବର୍ଷ ପାଇଁ ଏଗ୍ରିମେଣ୍ଟ ରହୁଛି। କଷ୍ଟମର ଯେଉଁମାନେ ସବୁ ମାର୍କେଟିଂ କରିପାରିବେନି 5 ବର୍ଷ ପରେ କି କ'ଣ କିଛି ବି ସେମିତି ଇସ୍ୟୁ ହୁଏ, ତ ସେଥିଲାଗି ଆମେ ତାଙ୍କ ପାଇଁ ଏଇଟା ବି ରଖିଛୁ କି ସେ 5 ବର୍ଷ ପରେ ସେ ଚାହିଁଲେ ସେଟାକୁ ରିନ୍ୟୁ ବି କରିପାରିବେ।
ମୁଁ ବାଲେଶ୍ୱରରୁ ଅଛି କିମ୍ବା ମୁଁ ଭଦ୍ରକରୁ ଅଛି କିମ୍ବା ମୁଁ ଯାଜପୁରରୁ ଅଛି, ତ ମୁଁ ଆପଣ କମ୍ପାନୀ ସହ କେମିତି ଯୋଡ଼ି ହେବି?
ଆମ ଗାଡ଼ି ବି ଯିବ, ଗାଡ଼ି ଯାଇକି ଆପଣଙ୍କଠୁ ଜିନିଷ ଆଣିବ, ସେଥିରେ ବି ଟ୍ରାନ୍ସପୋର୍ଟେସନ୍ 50-50 ହିଁ ରହିବ।
ସେ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଆମେ ବାଇବେକ୍ରେ ମେସିନ୍ ନେଇଥିଲୁ, ବାଇବେକ୍ରେ ଆମେ ବାହାରେ ମାଲ ବି ବାହାର କଲୁ, କିନ୍ତୁ ନେଇକି ଯେତେବେଳେ କମ୍ପାନୀକୁ ଯାଉଛୁ ବିକିବା ପାଇଁ, କମ୍ପାନୀ କହୁଛି କଟା ବାହାରୁଛି, ଛିଡ଼ା ବାହାରୁଛି, ସେ ମେଟେରିଆଲକୁ ରିସିଭ୍ କରୁନାହିଁ। ତ କ'ଣ ରହୁଛି ଅସୁବିଧା ପ୍ରକୃତରେ?
ତ ପ୍ରପରଲି ଯଦି ଆମେ ଗୋଟେ ମେସିନ୍କୁ ଟାଇମ୍ ଦେବା ସାର୍, ପ୍ରଡକ୍ସନ୍ ହିସାବରେ ଆପଣଙ୍କର ଇନକମ୍ ସୋର୍ସ ତ ବହୁତ ଭଲ ଚାଲିବ।
ଯାହାକି ଆପଣ ଘର ଲାଇନ୍ରେ ଆପଣ ଚଲେଇ ପାରିବେ, ତାପରେ କମ୍ ଜାଗାରେ ଆପଣ ମେସିନ୍ ଏଷ୍ଟାବ୍ଲିଶ କରିବେ, ତାପରେ ଆପଣ ମାଲ ଆମଠୁ ନେବେ, ମାଲ ବନେଇବେ, ପୁଣି ଆମକୁ ବିକିବେ। ଧୂପର ତ ବହୁତ ସାରା କ୍ୟାଟେଗୋରୀ ଅଛି, କଳା ଧୂପ କୁହନ୍ତୁ, ଝୁଣା ଧୂପ କୁହନ୍ତୁ, ମସଲା କାଠି କୁହନ୍ତୁ, ଗୋଟେ ମେସିନ୍ରେ କେତେ ପ୍ରକାର ଭେରାଇଟି ଧୂପ ବନାଇ ପାରିବ?
ଆମେ ଚାହୁଁଛୁ କି ଯଦି ଆପଣ ହଇରାଣ ହେଉଛନ୍ତି, ଆପଣଙ୍କର ଯଦି ମେସିନ୍ ନେଇକି ଆପଣ ସେମିତି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ସାର୍, ଆପଣ ଲିଗାଲି ଆକ୍ସନ୍ ନିଅନ୍ତୁ। ମହିଳାମାନଙ୍କର ଏଇଟା ଟିକେ ଅଧିକା ଇଏ ଚାଲିଛି, କାରଣ ଯେହେତୁ ମହିଳାମାନେ ବାହାରକୁ ଯାଇପାରୁନାହାନ୍ତି, କିଛି ତାଙ୍କର ଇନକମ୍ ସୋର୍ସ ରହୁନି, ସେମାନେ ଅନ୍ୟ ଉପରେ ଡିପେଣ୍ଡ ହେଇକି ରହୁଛନ୍ତି। ସେମାନଙ୍କର ବି ସାର୍ ଗୋଟେ ମାଇଣ୍ଡରେ ଆସୁଥିବ କି ମୁଁ ବି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛି। ତ ତାଙ୍କ ପାଇଁ ସାର୍ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି।
ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଘରେ ରହି ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଜାଣିନାହାନ୍ତି କିଭଳି ଭାବେ ଆପଣ ଘରେ ରହି ବିଜନେସ୍ କରିପାରିବେ। ଦେଖିପାରୁଛନ୍ତି ମୋ ସାଇଡ଼୍ରେ କେତେ ସାରା ଅଗରବତୀର ଖୋଳ ରହିଛି, ଦେଖିପାରୁଛନ୍ତି କେତେ ସାରା ଡିଜାଇନ୍ ଆପଣମାନଙ୍କର ଖୋଳ ରହିଛି, ଆଉ ତା ତଳେ କେତେ ସାରା ଦେଖନ୍ତୁ ଜରିରେ ଏଠି ଆପଣଙ୍କର ଧୂପ ପ୍ୟାକିଂ ହେଇକି ରହିଛି। ଆଉ ତଳେ ଦେଖନ୍ତୁ ଇଏ ଗୋଟେ କାଠି, ଇଏ ଗୋଟେ କାଠି, ଇଏ ଗୋଟେ କାଠି, ଆଉ ଏଠି କେତେ ସାରା ଡିଜାଇନ୍ର କାଠି ରହିଛି, ଯାହାକି ଆପଣମାନେ ଆପଣଙ୍କ ଘରେ ରହି ବନେଇ ପାରିବେ। ମେସିନ୍ କେଉଁଠୁ ନେବେ, ଅଗରବତୀ ଷ୍ଟିକ୍ କେଉଁଠୁ ନେବେ, ଆଉ ଘରେ କିଭଳି ବନେଇ କିଭଳି ବିକ୍ରି କରିବେ, ସବୁ କିଛି ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍ କେମିତି ଅଛନ୍ତି?
ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଯେମିତିକି ଆମେ ପ୍ରଥମରୁ କଥା ହେଉଥିଲେ କି ଘରେ ରହି ଅଗରବତୀ ବିଜନେସ୍, ପ୍ରକୃତରେ ବିଜନେସ୍ କ'ଣ, କେମିତି ଜଣେ ଲୋକ ବିଜନେସ୍ କରିପାରିବ?
ଏଇଟା ଆକ୍ଚୁଆଲି ସାର୍ ରହୁଛି ଆମର ମେସିନ୍ ଆମେ ଡିଲ୍ କରୁଛୁ। ମେସିନ୍ ନେଉଛନ୍ତି କଷ୍ଟମର, ନେଇକି ତାକୁ ବନେଇକି ଘରେ ହିଁ ବସିକି ସେ ସବୁ ଜିନିଷ କାମ କରୁଛନ୍ତି।
ଯଦି ଜଣେ ବିଜନେସ୍ କରିବା ପାଇଁ ଚାହିଁବ ଅଗରବତୀ ବିଜନେସ୍, ତ କେମିତି କ'ଣ ପ୍ରୋସିଡ୍ ରହିଛି, ଆପଣଙ୍କ କମ୍ପାନୀ ସହ କେମିତି ଯୋଡ଼ି ହେବ?
ଫାର୍ଷ୍ଟ ତ ସାର୍ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିସାରିଲା ପରେ ଆମର ଯେଉଁମାନେ ସବୁ ଅଛନ୍ତି ସେମାନେ ଆପଣଙ୍କୁ ପ୍ରପରଲି ସବୁ ଜିନିଷ ବୁଝେଇ ଦେବେ। ଆପଣ ମେସିନ୍ ଆମଠୁ ପରଚେସ୍ କରିବେ, ପରଚେସ୍ କରିସାରିଲା ପରେ ଆମଠୁ ହିଁ ର ମେଟେରିଆଲ୍ ନେବେ, ବନେଇକି ଆମକୁ ହିଁ ବିକ୍ରି କରିବେ ସାର୍।
ଯେଉଁ ବାଇବ୍ୟାକ୍ ସିଷ୍ଟମ୍ ରହିବ, କମ୍ପାନୀ ରିଟର୍ନ କରିବ, ତାର କିଛି ଏଗ୍ରିମେଣ୍ଟ ରହୁଛି କି ବର୍ଷ କିମ୍ବା ମାସ?
ନିହାତି ସାର୍, କାରଣ ଯେହେତୁ କଷ୍ଟମରଙ୍କର ଗୋଟେ ଟ୍ରଷ୍ଟ ରୁହେନି କି ନେବେ ନେବେନି, ସେ ଜିନିଷ ଆମେ ବି ଫେସ୍ କରିଛୁ। ତ ସେଇ ହିସାବରେ ସାର୍ ଦେଖିବାକୁ ଗଲେ ଆମର 5 ବର୍ଷ ପାଇଁ ଏଗ୍ରିମେଣ୍ଟ ରହୁଛି। କଷ୍ଟମର ଯେଉଁମାନେ ସବୁ ମାର୍କେଟିଂ କରିପାରିବେନି 5 ବର୍ଷ ପରେ କି କ'ଣ କିଛି ବି ସେମିତି ଇସ୍ୟୁ ହୁଏ, ତ ସେଥିଲାଗି ଆମେ ତାଙ୍କ ପାଇଁ ଏଇଟା ବି ରଖିଛୁ କି ସେ 5 ବର୍ଷ ପରେ ସେ ଚାହିଁଲେ ସେଟାକୁ ରିନ୍ୟୁ ବି କରିପାରିବେ।
ରିନ୍ୟୁ କରିପାରିବେ। ଆମେ ଯେଉଁ ଅଫିସରେ ଅଛୁ, ଅଫିସଟା କେଉଁଠି?
ଏଇଟା ହେଉଛି ସାର୍ ବରମୁଣ୍ଡା ରୁଚିକା ମାର୍କେଟ, ଭୁବନେଶ୍ୱର।
ବରମୁଣ୍ଡା ରୁଚିକା ମାର୍କେଟ, ଭୁବନେଶ୍ୱର, ପାଖାପାଖି ରାଜଧାନୀ କଲେଜ ଫ୍ରଣ୍ଟ।
ଫ୍ରଣ୍ଟ।
ରାଜଧାନୀ କଲେଜ ଫ୍ରଣ୍ଟ, ଆଉ ଲେନ୍ସ କାର୍ଟର ମଧ୍ୟ ଏଠି ଆପଣଙ୍କର ଷ୍ଟୋର ଅଛି। ଲେନ୍ସ ଷ୍ଟୋର ପାଖରେ ନୀଳଚକ୍ର ଅଗରବତୀ। ତ ବାକି ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ନମ୍ବରରେ ମଧ୍ୟ କଲ୍ କରିପାରିବେ। ମନେ କରନ୍ତୁ ମୁଁ ବାଲେଶ୍ୱରରୁ ଅଛି କିମ୍ବା ମୁଁ ଭଦ୍ରକରୁ ଅଛି କିମ୍ବା ମୁଁ ଯାଜପୁରରୁ ଅଛି, ତ ମୁଁ ଆପଣ କମ୍ପାନୀ ସହ କେମିତି ଯୋଡ଼ି ହେବି?
ଫାର୍ଷ୍ଟ ତ ସାର୍ ଆମେ ଗୋଟେ ଜିନିଷ କଷ୍ଟମର ଜାଣିପାରନ୍ତିନି କି କେଉଁଠି ଲୋକେଟେଡ଼ ରହୁଛି, କେଉଁଠି, ସେଥିଲାଗି ଆମେ ତ ସେଇଟା କଣ୍ଟାକ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ସେଇ ହିସାବରେ କଷ୍ଟମର ମାନେ ଆମକୁ କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କରିକି ଆସିବେ, ଏଇଠି ଭିଜିଟ୍ କରିବେ, ତାପରେ ସାର୍ ଡିସ୍କସନ୍ ହେବ। କିନ୍ତୁ ଯଦି ସେମାନେ ଦୂର ଦୂର ଜାଗାକୁ ରହିଯାଉଛନ୍ତି, କିଛି ଜଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆସିବା ପାଇଁ କି କିଛି ବି ହେଉଛି ସାର୍, ଆମେ କଣ୍ଟାକ୍ଟଲି ତାଙ୍କୁ କରିକି ଆମେ ତାଙ୍କ ସାଙ୍ଗରେ ସେଇ ଫୋନ୍ରେ ହିଁ ଆମେ ସବୁ ଜିନିଷ ସର୍ଟ ଆଉଟ୍ କରୁ।
କରିପାରିବୁ। ଧରନ୍ତୁ ବାଲେଶ୍ୱରରେ ଯଦି ସେମାନେ ବାଇବେକ୍ରେ ମାଲ ଦେବେ କିମ୍ବା ମାଲ ନେବେ, କେମିତି କ'ଣ ସେ ମାଲ ପାଇବେ, ତାଙ୍କ ପାଖକୁ ପହଞ୍ଚିବ?
ସାର୍, ଆମର ଟ୍ରାନ୍ସପୋର୍ଟେସନ୍ ସୁବିଧା ଅଛି। ଯଦି କଷ୍ଟମର ଚାହୁଁଛନ୍ତି ତାଙ୍କ ତରଫରୁ ଗାଡ଼ି ଆଣିକି ଆମକୁ ମାଲ ଦେବା ପାଇଁ, ସେଟା ବି ସୁବିଧା ରହୁଛି। ଟ୍ରାନ୍ସପୋର୍ଟେସନ୍ 50-50 ରହିବ। ଯଦି ସେମାନେ ଆଣିପାରୁନାହାନ୍ତି, ଗାଡ଼ି ବ୍ୟବସ୍ଥା କରିପାରୁନାହାନ୍ତି ସାର୍, ଆମ ଥ୍ରୁରୁ ବି ଗାଡ଼ି ଯାଇପାରିବ। ଆପଣ ଯଦି ଆମକୁ କଣ୍ଟାକ୍ଟ କରିବେ, ଆମ ଗାଡ଼ି ବି ଯିବ, ଗାଡ଼ି ଯାଇକି ଆପଣଙ୍କଠୁ ଜିନିଷ ଆଣିବ, ସେଥିରେ ବି ଟ୍ରାନ୍ସପୋର୍ଟେସନ୍ 50-50 ହିଁ ରହିବ।
ମୋର ତ ସେମିତି କିଛି ସେଟଅପ୍ ନାହିଁ କିମ୍ବା କମ୍ପାନୀ ନାହିଁ, ବହୁତ ବଡ଼ ଜାଗା ନାହିଁ, ମୁଁ ଏ ବିଜନେସକୁ ଘରେ କରିପାରିବି ତ?
ଆଜ୍ଞା ସାର୍, ଯେଉଁମାନେ ସବୁ ଘରେ ବସୁଛନ୍ତି, କାମ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ହିଁ ସାର୍ ଏଇ ଅପରଚ୍ୟୁନିଟି ରହୁଛି। ସେ ଘରେ ବସିକି ସେ ଜିନିଷ କରିପାରିବେ। ଏତେ ବି ବଡ଼ ରୁମ୍ ଦରକାର ନାହିଁ।
ଏଇଟା ନର୍ମାଲ 10 ବାଇ 10 ରୁମ୍ରେ ଆରାମସେ ହେଇପାରିବ।
ହେଇପାରିବ। ତ ଆପଣଙ୍କ ଘରେ ଯଦି ସ୍ପେସ୍ ବି କମ୍ ଅଛି, ଘର ଇଲେକ୍ଟ୍ରିସିଟିରେ ଆପଣମାନେ କରିପାରିବେ। ଆଉ ଅଗରବତୀ ବନେଇ ଯେଉଁ ମାଲ ଆପଣ ବନେଇବେ, ସେ ମାଲ ଆମ କମ୍ପାନୀକୁ ଆପଣ ବାଇବ୍ୟାକ୍ ଦେଇପାରିବେ। ବହୁତ ବଢ଼ିଆ କଥା, ବହୁତ ବଡ଼ ଅପରଚ୍ୟୁନିଟି ନୀଳଚକ୍ର ଅଗରବତୀ ଖାସ କରିକି ଓଡ଼ିଶା କଷ୍ଟମର ପାଇଁ ଆଣିଛି, ଯେଉଁମାନେ କି ବିଜନେସ୍ କରିବାକୁ ଚାହୁଁଛନ୍ତି, ବାହାରକୁ ଯାଉଛନ୍ତି, ଦାଦନ ଖଟୁଛନ୍ତି କିମ୍ବା ନିଜ ଘରକୁ ଚଳାଇବା ପାଇଁ ଚିନ୍ତା କରୁଛନ୍ତି କି କ'ଣ ବିଜନେସ୍ କରିବେ, ତ ଭଲ ରହୁଛି। ତ ପାଖାପାଖି ଆମେ ଯଦି କଥା ହେବା, ଜଣେ ଯଦି ମେସିନ୍ ନେବ, ତା ସହିତ ପ୍ରଥମେ ଆପଣ ମେସିନ୍ ଦେବେ, ତା ସହିତ ଆଉ କ'ଣ କ'ଣ ଦେବେ ଆଉ ତାର କଷ୍ଟ କେତେ ରହିବ?
ସାର୍, ଫାର୍ଷ୍ଟ ତ ଆପଣଙ୍କୁ ମେସିନ୍ ପରଚେସ୍ କରିବାକୁ ପଡ଼ିବ, ଯେଉଁଟାର ପ୍ରାଇସ୍ ଆମର 90,000ରୁ ଷ୍ଟାର୍ଟିଂ ରହୁଛି, 90,000 ଅଛି। ତାପରେ ପ୍ରଡକ୍ସନ୍ ହିସାବରେ ତାର ପ୍ରାଇସିଂ ରହୁଛି। ତ ଗୋଟେ ଜଣେ ଯଦି ଫୁଲ୍ ଟାଇମ୍ କରିବା ପାଇଁ ଚାହିଁବ, ସେ ଅଧିକା ପ୍ରଡକ୍ସନ୍ ଚାହିଁବ ନା, ତ ଅଧିକା ଇନକମ୍ ପାଇଁ ଅଧିକା ପ୍ରଡକ୍ସନ୍ ଚାହିଁବ, ତା ପାଇଁ ବି ଅଲଗା ମଡ଼େଲ୍ ରହୁଛି। ଯେଉଁମାନେ ପାର୍ଟ ଟାଇମ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ପ୍ରଡକ୍ସନ୍ ହିସାବରେ ପ୍ରାଇସିଂ ରହୁଛି। ତ ଆମର ଷ୍ଟାର୍ଟିଂ ପ୍ରାଇସ୍ଟା 90,000ରୁ ଷ୍ଟାର୍ଟିଂ ରହୁଛି।
ହେଉଛି।
ତାପରେ ବାକି ରହିଲା ର ମେଟେରିଆଲ୍ସ। ର ମେଟେରିଆଲ୍ସ ଯାହା ରହୁଛି, କାଠି ହଉ, ଆପଣଙ୍କର ପାଉଡ଼ର ହଉ, ସବୁ ଜିନିଷ ଆମେ ଆପଣଙ୍କୁ 50 ଟଙ୍କାରେ ଦେବୁ କେଜି ପ୍ରତି। ଆପଣ ଆମକୁ 85 ଟଙ୍କାରେ ବିକ୍ରି କରିବେ କେଜି ପ୍ରତି।
ବହୁତ ବହୁତ ବଢ଼ିଆ କଥା ମ୍ୟାଡ଼ାମ୍ ଏଠି କହିଲେ। ପାଖାପାଖି ର ମେଟେରିଆଲ କଷ୍ଟ ଆପଣଙ୍କୁ ଆସିବ ମାତ୍ର 50 ଟଙ୍କା, ଆଉ ଆପଣ ଏଠି 35 ଟଙ୍କା ଲାଭ ରଖିବେ। 85 ଟଙ୍କାରେ ଆପଣ କମ୍ପାନୀକୁ ବାଇବ୍ୟାକ୍ ଦେବେ, ପୁଣି 5 ବର୍ଷ। ମେସିନ୍ ୱାରେଣ୍ଟି କେମିତି କ'ଣ ରହିବ?
ମେସିନ୍ ୱାରେଣ୍ଟି ସାର୍ 5 ବର୍ଷ ବି ରହୁଛି ଆମର, କାରଣ ଆମର ସେତିକି ଆମ ମେସିନ୍ ଉପରେ ଟ୍ରଷ୍ଟ ଅଛି କି ଆମ ମେସିନ୍ ସେମିତି କିଛି ଖରାପ ହେବନି କି ଏତେ ସର୍ଭିସ୍ ପ୍ରୋଭାଇଡ଼ କରିବନି। ଯଦି ବି ଇନ୍ କେସ୍ ମେସିନାରୀ କଥା ସାର୍, ଆମେ ସେଇଟାକୁ ବି ଡିସ୍କସନ୍ କରିବା, କାରଣ ମେସିନ୍ ୱାର୍କ କିଛି ବି ହେଇପାରେ ସାର୍।
କିଛି ବି ହେଇପାରେ।
ତ ଯେତେବେଳେ ବି କିଛି ହୁଏ, ଆମର କଷ୍ଟମରକୁ ପୁରା ଟୋଟାଲି 24 ଆୱାର ଭିତରେ ସର୍ଭିସ୍ ପ୍ରୋଭାଇଡ଼ ହେଉଛି। ଯଦି ଦୂରରେ ରହୁଛନ୍ତି ଲୋକ, ତାଙ୍କୁ 48 ଆୱାର୍ସ ଆମେ ଟାଇମ୍ ଦେଉଛୁ। ଆମ ତରଫରୁ ଆପଣଙ୍କୁ ପରଫେକ୍ଟଲି, ଯେଉଁ ପର୍ଯ୍ୟନ୍ତ ଆପଣ ଶିଖିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଡାଉଟ୍ କ୍ଲିଅର୍ ନ ହେଇଛି, ପ୍ରପରଲି ଆପଣଙ୍କୁ ସାର୍ ଟ୍ରେନିଂ ଦିଆଯିବ। କାରଣ ଆମେ ଟ୍ରେନର ସେଇଥିପାଇଁ ହିଁ ପଠାଉଛୁ, ଯେମିତିକି ଆପଣ ଗୋଟେ ଭଲସେ ଶିଖିପାରିବେ ଆଉ ଆପଣ ନିଜେ ଶିଖେଇଲେ ଆଟଲିଷ୍ଟ ଆଉ ଜଣଙ୍କୁ କହିପାରିବେ, ଶିଖେଇ ବି ପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ପାଖାପାଖି ବହୁତ ସାରା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଆମେ ବାଇବ୍ୟାକ୍ରେ ମେସିନ୍ ନେଇଥିଲୁ, ବାଇବ୍ୟାକ୍ରେ ଆମେ ବାହାରେ ମାଲ ବି ବାହାର କଲୁ, କିନ୍ତୁ ନେଇକି ଯେତେବେଳେ କମ୍ପାନୀକୁ ଯାଉଛୁ ବିକିବା ପାଇଁ, କମ୍ପାନୀ କହୁଛି କଟା ବାହାରୁଛି, ଛିଡ଼ା ବାହାରୁଛି, ସେ ମେଟେରିଆଲକୁ ରିସିଭ୍ କରୁନାହିଁ। ତ କ'ଣ ରହୁଛି ଅସୁବିଧା ପ୍ରକୃତରେ?
ସାର୍, ସେମିତି କିଛି ଅସୁବିଧା ତ ମୁଁ ଯେଉଁ ପର୍ଯ୍ୟନ୍ତ ଆମର କଷ୍ଟମର ନେଇଛନ୍ତି, ଆମ ସାଙ୍ଗରେ ଡିଲ୍ କରିଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ଫେସ୍ ହେଇନି।
ହେଇନାହିଁ।
କିନ୍ତୁ ଇନ୍ କେସ୍ ଯଦି ବି ହେବ, କାରଣ ସେଇଟା ଆମେ ଏମିତି ଗ୍ୟାରେଣ୍ଟି ବି ଦେଇପାରିବାନି ହେବ କି ହେବନି ବୋଲି। କିନ୍ତୁ ଇନ୍ କେସ୍ ଯଦି କିଛି ବି ହୁଏ, ତ ସେଇ ହିସାବରେ ଆମେ ଦେଖିବାକୁ ଗଲେ, ଆମେ ଯଦି ଭଲ ପ୍ରଡକ୍ସନ୍ ପାଇଁ ଆମେ ଯଦି ଭଲ ଜିନିଷ ଦେବୁ, ଆମେ ଖରାପ କାହିଁକି ଆକ୍ସେପ୍ଟ କରିବୁ, ମୋତେ କୁହନ୍ତୁ।
ନିହାତି। ତ ପ୍ରକୃତରେ ଏଇ ଯେଉଁ ଅଗରବତୀ ବିଜନେସ୍, ଜଣେ ମଣିଷ ପ୍ରତ୍ୟେକ ଦିନ କେତେ ସମୟ ଦେଲେ ମାସକୁ ଭଲ ପଇସା ରୋଜଗାର କରିପାରିବ?
ସାର୍ ଦେଖନ୍ତୁ, ଏଇଟା ଡିପେଣ୍ଡ କରେ କଷ୍ଟମର ଉପରେ। କାରଣ ଯଦି ଗୋଟେ କଷ୍ଟମର ପ୍ରପରଲି ଗୋଟେ ମେସିନ୍କୁ ଟାଇମ୍ ଦେବ, ମୁଁ ଏବେ 5 ଘଣ୍ଟା ବସିକି ଗୋଟେ କାମ କରିବି, ମୋତେ ଦରକାର ଏତିକି, ତ ମୁଁ 5 ଘଣ୍ଟା ଟାଇମ୍ ଦେବି, କାରଣ ମୋତେ ସେତିକି ଇନକମ୍ କରିବାର ଅଛି। ତ ପ୍ରପରଲି ଯଦି ଆମେ ଗୋଟେ ମେସିନ୍କୁ ଟାଇମ୍ ଦେବା ସାର୍, ପ୍ରଡକ୍ସନ୍ ହିସାବରେ ଆପଣଙ୍କର ଇନକମ୍ ସୋର୍ସ ତ ବହୁତ ଭଲ ଚାଲିବ।
ଇଲେକ୍ଟ୍ରିସିଟି ବିଷୟରେ କଥା ହେବା। ଆଜିକାଲି ତ ଇଲେକ୍ଟ୍ରିକ୍ ବିଲ୍ର ଚାହିଦା ବହୁତ ବଢ଼ିଗଲାଣି। ତ ଯଦି ଆମେ କଣ୍ଟିନ୍ୟୁ ମେସିନ୍ ଚଲେଇବା, ମାସକୁ ଇଲେକ୍ଟ୍ରିକ୍ ବିଲ୍ କେତେ କ'ଣ ଆସିବ?
ସାର୍, ଆମର ଯେଉଁଟା ରହୁଛି ମୋଟର, ତାର 1 HP motor ରହୁଛି, ଘରୋଇ ଫେଜ୍ରେ ଚାଲୁଛି, ସିଙ୍ଗଲ ଫେଜ୍ରେ। ତ ଆମେ ଆମ ସାଙ୍ଗରେ ଯେଉଁମାନେ ସବୁ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ, ଡିସ୍କସନ୍ କରିଛୁ। ତାଙ୍କ କହିବା ଅନୁସାରେ ସାର୍, 1300ରୁ 1500 ଭିତରେ ଆପଣଙ୍କର ଆସିଯିବ ପର ମନ୍ଥ। ତାପରେ ବାକି ରହିଲା ଆପଣ କେତେଟା ମେସିନ୍ ପକାଉଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ମେସିନ୍ ପକାଉଛନ୍ତି, କ'ଣ ଆପଣ ପ୍ରଡକ୍ସନ୍ ବାହାର କରୁଛନ୍ତି, କେତେ ଟାଇମ୍ ଦେଉଛନ୍ତି, ସେଇ ହିସାବରେ ସାର୍ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିବ।
ଖାସ କରିକି ଓଡ଼ିଶାରେ ତ ବେକାରୀ ସମସ୍ୟା ଜାଣିଛନ୍ତି ବହୁତ ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକମାନେ ବାହାରକୁ ଯାଉଛନ୍ତି କିମ୍ବା କିଏ ଦାଦନ ଖଟୁଛି, କିଏ ଅଫିସରେ କାମ କରୁଛି, କିଏ ଯାଉଛି। ତ ଯେଉଁମାନେ ଖାସ କରିକି ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସାର୍, ଏଇଟା ଗୋଟେ ବହୁତ ଭଲ ବିଜନେସ୍, କାରଣ ଆମେ ଜାଣିଛେ ଆମର ସବୁଦିନିଆ ଜିନିଷ ଏଇଟା, ଧୂପକାଠି ତ ସବୁଦିନେ ଲାଗୁଛି।
ଲାଗୁଛି।
ତ ଏଇଟା ଗୋଟେ ଅପରଚ୍ୟୁନିଟି ତାଙ୍କ ପାଇଁ କି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି, ମାର୍କେଟିଂ କରିବାକୁ ପଡ଼ିବନି। ଯେତେବେଳେ ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛେ, ନିହାତି ଆମର ଗୋଟେ ମାଇଣ୍ଡରେ ଏଇଟା ଚାଲୁଛି କି ଆମର ପ୍ରଫିଟ୍ କେତେ ବାହାରିବ, ଲସ୍ କେତେ ବାହାରିବ। ସେଥିପାଇଁ ବହୁତ ସାରା ଲୋକ ବିଜନେସ୍ କରିବା ପାଇଁ ଡରୁଛନ୍ତି। ରିସ୍କ ତ ରହିବ ନା ସାର୍, କାରଣ ଯେତେବେଳେ ଗୋଟେ ମୁଁ ଇନଭେଷ୍ଟ କରୁଛି, ଲକ୍ଷେ ହଉ 2 ଲକ୍ଷ ହଉ ମୁଁ ଇନଭେଷ୍ଟ କରୁଛି, ସେଇ ହିସାବରେ ମୁଁ ଏଇଟା ବି ମୋ ମାଇଣ୍ଡରେ ରହିବା ଦରକାର କି ମୁଁ ଯଦି ଏତିକି ଇନଭେଷ୍ଟ କଲି, ତ ମୋ ପ୍ରଫିଟ୍ ମୁଁ ପର୍ ମନ୍ଥ ହଉ କି ପର୍ ଇୟର୍ ମୁଁ କେତେ ଗେନ୍ କରିବି। ତ କିନ୍ତୁ ଏଇଟା ଯଦି ରହୁଛି ଆମର ଏଇ ଯେଉଁ ବିଜନେସରେ, ଆପଣଙ୍କୁ ସେଇଟା କାଲକୁଲେସନ୍ କରିବାକୁ ହିଁ ପଡ଼ିବନି, ସେ ଟେନସନ୍ ନେବାକୁ ପଡ଼ିବନି। କାରଣ ଯେହେତୁ କମ୍ପାନୀ ଆପଣଙ୍କୁ ମେସିନ୍ ଦେବ, ଆପଣ କମ୍ପାନୀଠୁ ମେସିନ୍ ପରଚେସ୍ କରିବେ, କମ୍ପାନୀଠୁ ମେଟେରିଆଲ ପରଚେସ୍ କରିବେ ଆଉ ବିକିବେ ବି କମ୍ପାନୀକୁ, କମ୍ପାନୀ ହିଁ ଆପଣଙ୍କୁ ପ୍ରଫିଟ୍ ଦେବ। ତ ସେଥିରେ ଆପଣଙ୍କୁ ଟେନସନ୍ ହିଁ ନେବାକୁ ପଡ଼ିବନି ସାର୍।
ପଡ଼ିବ ନା।
ଆଜ୍ଞା।
ଆଉ ଅଦର ସାଇଟ୍ରେ ଅଗରବତୀର କୌଣସି ବିଜନେସ୍ କରିପାରିବି କି? ମନେ କରନ୍ତୁ ମାର୍କେଟିଂ କରିବାକୁ ଚାହୁଁଛି, ନିଜର ପ୍ୟାକେଟିଂ କରିବାକୁ ଚାହୁଁଛି, ତ ସେମିତି କିଛି ଫେସିଲିଟି ଅଛି କି?
ନିହାତି ସାର୍। ଆମ ପାଖରେ ସାର୍ ଆମର ଓନ୍ ବ୍ରାଣ୍ଡର ପରଫ୍ୟୁମ୍ ଆଉ କଭର୍ସ ସବୁ ରହୁଛି। ତ ଆପଣ ଯଦି ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମଠୁ କଣ୍ଟାକ୍ଟ କରିକି ଆମଠୁ ର ମେଟେରିଆଲ୍ସ ନେଇପାରିବେ, ନେଇକି ବନେଇକି ଆପଣ ମାର୍କେଟିଂ ବି କରିପାରିବେ।
ବହୁତ ସାରା ଲୋକମାନେ ଭାବୁଛନ୍ତି ଅଗରବତୀ କଥା ଉଠିଲେ କି ଆଜ୍ଞା ଏ ଫ୍ରଡ଼୍ ସଂସ୍ଥା, ଏ ବିଜନେସ୍ କରିହେବନି, ଏ ମୋତେ ଏ ବିଜନେସ୍ ଠିକ୍ ଲାଗୁନି, ମୋ ମାମୁଁ ପୁଅ କରିଥିଲେ ସିଏ ବନ୍ଦ କରିଦେଲେ, ମୋ ଭାଇ କରିଥିଲେ ବନ୍ଦ କରିଦେଲେ। ତ ତାଙ୍କର ଏମିତି ମନର କାହିଁକି ଆସୁଛି ଯେ ଅଗରବତୀ ବିଜନେସ୍ ଫେକ୍ ବୋଲି? ଯେହେତୁ ଆମେ ଜାଣୁଛୁ ଅଗରବତୀ ଗୋଟେ ଏଭରଗ୍ରିନ୍ ମାର୍କେଟ, ଆର ଚାହିଦା ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଦରକାର ଅଛି ଆଉ ପ୍ରତ୍ୟେକ ଘରେ ପ୍ରତ୍ୟେକ ଦୋକାନରେ ମଧ୍ୟ ରହିଛି। ତ ଏମିତି କ'ଣ ପାଇଁ ଲୋକମାନେ କହୁଛନ୍ତି?
ସାର୍, ଆକ୍ଚୁଆଲି ଦେଖନ୍ତୁ, ଯୋଉଠି ସାର୍ ବ୍ରାଣ୍ଡ ରହୁଛି ସେଠି ନନ୍ ବ୍ରାଣ୍ଡ ରହିବ ନିହାତି। ଆମେ ତ ଗୋଟେ କମ୍ପିଟିଟର୍ସ ଯେଉଁମାନେ ସବୁ ରହୁଛନ୍ତି ଆମର, ଇନ୍ କେସ୍ ଆମେ ଧର ଗୋଟେ ଜିନିଷ ବିକ୍ରି କଲୁ କି ଆମେ ଗୋଟେ ସେଲ୍ କଲୁ କି କିଛି ବି ଆମେ ଗୋଟେ କଲୁ, ତ ତା ବାଦରେ ବି ଆହୁରି ଅଛନ୍ତି ନା କମ୍ପିଟିଟର୍ସ ଯେଉଁମାନେ ସବୁ କାମ କରୁଛନ୍ତି। ତ କିଏ କ'ଣ କଲା, କିଏ କ'ଣ ନ କଲା, ସେ ଜିନିଷ ଆମେ ଆଲୋଚନା କରିବାଟା ବି ଠିକ୍ ନୁହେଁ।
ଠିକ୍ ନୁହେଁ।
କିନ୍ତୁ ଆମେ କଷ୍ଟମରକୁ ଏତିକି ଟ୍ରଷ୍ଟ ଦେବା ପାଇଁ ଚାହୁଁଛୁ କି ସାର୍, ଆପଣ ବିଜନେସ୍ କରନ୍ତୁ, ଦେଖନ୍ତୁ ତାଙ୍କର ପ୍ରଡକ୍ସନ୍ କେମିତି ରହୁଛି। ଗୋଟେ ଜିନିଷ ଲକ୍ଷେ 2 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଆମେ ଗୋଟେ ଇନଭେଷ୍ଟ କରିବୁ ଯେହେତୁ, ଆମେ ସବୁ ଜିନିଷ ତାଙ୍କ ବିଷୟରେ ଜାଣିବା ଦରକାର, ଆମେ ମେସିନ୍ ଜାଣିବା ଦରକାର, ଆମେ ପ୍ରଡକ୍ଟ ଯେଉଁଠି ଦଉଛୁ ସେମାନେ ସେଟାକୁ ନେଇକି କ'ଣ କରୁଛନ୍ତି, ସବୁ ଜିନିଷ ଜାଣିକି ଆମେ ସେଠି ଇନଭେଷ୍ଟ କରିବା ଦରକାର। ତା ବି ଆଉ ଗୋଟେ ରହିଲା ଫ୍ରଡ୍ କଥା ଆପଣ ଯେଉଁ କହୁଛନ୍ତି, ଫ୍ରଡ୍ ବାବଦରେ ସାର୍ ଦେଖନ୍ତୁ, ବହୁତ ସାରା କମେଣ୍ଟସ୍ ଆସୁଛି, ନେଗେଟିଭ୍ କମେଣ୍ଟସ୍ ଆସୁଛି। ଆମେ ସେଟାକୁ ଆକ୍ସେପ୍ଟ କରୁଛୁ, କାରଣ ଲୋକ ଯେଉଁଠି ହଇରାଣ ହେଇଛନ୍ତି ଅଲରେଡ଼ି, ସେଇଥିପାଇଁ ସେମାନେ ଫ୍ରଡ୍ କହୁଛନ୍ତି। ଏଇଟା ବି ଲୋକଙ୍କର ଭାବିବା ସ୍ୱାଭାବିକ କଥା। ତ ଆମେ ଚାହୁଁଛୁ କି ଯଦି ଆପଣ ହଇରାଣ ହେଉଛନ୍ତି, ଆପଣଙ୍କର ଯଦି ମେସିନ୍ ନେଇକି ଆପଣ ସେମିତି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ସାର୍ ଆପଣ ଲିଗାଲି ଆକ୍ସନ୍ ନିଅନ୍ତୁ। ଯେଉଁ କମ୍ପାନୀଠୁ ଆପଣ ନେଇଛନ୍ତି ତାଙ୍କଠୁ ଆଗ୍ରିମେଣ୍ଟ ତ ଆପଣଙ୍କ ପାଖରେ ଥିବ, ତ ଆପଣ ଲିଗାଲି ଆକ୍ସନ୍ ନିଅନ୍ତୁ।
ବଢ଼ିଆ କଥା ମ୍ୟାଡ଼ାମ୍ କହିଲେ। ଆମେ ବେସିକାଲି ମେସିନ୍ ବିଷୟରେ କଥା ହେଲୁ, ୱାରେଣ୍ଟି ବିଷୟରେ କଥା ହେଲୁ, ଏଗ୍ରିମେଣ୍ଟ ବିଷୟରେ କଥା ହେଲୁ, ବାଇବ୍ୟାକ୍ ବିଷୟରେ କଥା ହେଲୁ, ସବୁ ବିଷୟରେ କଥା ହେଲୁ। ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି କି ନା ଏ ବିଜନେସ୍ ମୋ ପାଇଁ ଭଲ ହେବ, ମୁଁ ବାହାରକୁ ଯିବିନି, ଘରେ ରହି ଏ ବିଜନେସ୍ କରିପାରିବି ଆଉ ମେସିନ୍କୁ ସମୟ ଦେଇପାରିବି, ସମୟ ଦେଇ ପ୍ରପର୍ ମାଲ ବାହାର କରିପାରିବି, ତ ନିହାତି ଭାବେ ଆପଣଙ୍କୁ welcome. Nilachakra ଅଗରବତୀ ଆସନ୍ତୁ, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ସହିତ କଥା ହୁଅନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମ୍ୟାପ୍ ମେନସନ୍ କରାଯାଇଛି, ମ୍ୟାପ୍ ଦେଖି ଆପଣ ଆସି ପହଞ୍ଚନ୍ତୁ। ବହୁତ ସୁନ୍ଦର କମ୍ପାନୀ ଆଉ ବହୁତ ସୁନ୍ଦର ଅପରଚୁନିଟି ଦେଉଛି ଖାସ କରିକି ଓଡ଼ିଶାବାସୀମାନଙ୍କ ପାଇଁ। ଆଉ ଆସି ଆପଣଙ୍କ ଅଗରବତୀ ବିଜନେସ୍ ଆରମ୍ଭ କରନ୍ତୁ ଆଉ ବାଇବ୍ୟାକ୍ରେ 5 ବର୍ଷ ପର୍ଯ୍ୟନ୍ତ ବିନା ଟେନସନ୍ରେ ଦିଅନ୍ତୁ। ତା ସହିତ ଆପଣ ଘରେ ମଧ୍ୟ ଟ୍ରେନିଂ ନିଅନ୍ତୁ। ଶେଷରେ ଓଡ଼ିଶାବାସୀମାନଙ୍କୁ ଆପଣ କ'ଣ କହିବେ, ଯେଉଁମାନେ ଖାସ କରିକି ବିଜନେସ୍ କରିବାକୁ ଚାହୁଁଛନ୍ତି ଘରେ ରହି?
ସାର୍ ଦେଖନ୍ତୁ, ଆମର ମହିଳାମାନଙ୍କର ଏଇଟା ଟିକେ ଅଧିକା ଇଏ ଚାଲିଛି, କାରଣ ଯେହେତୁ ମହିଳାମାନେ ବାହାରକୁ ଯାଇପାରୁନାହାନ୍ତି, କିଛି ତାଙ୍କର ଇନକମ୍ ସୋର୍ସ ରହୁନି, ସେମାନେ ଅନ୍ୟ ଉପରେ ଡିପେଣ୍ଡ ହେଇକି ରହୁଛନ୍ତି। ସେମାନଙ୍କର ବି ସାର୍ ଗୋଟେ ମାଇଣ୍ଡରେ ଆସୁଥିବ କି ମୁଁ ବି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛି।
ବାସ୍, ବାସ୍, ନିହାତି।
ତ ତାଙ୍କ ପାଇଁ ସାର୍ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ସେମାନେ ଚାହିଁଲେ ଏ ବିଜନେସ୍ କରିପାରିବେ, ଆରାମସେ କରିପାରିବେ, କାରଣ ଏଥିରେ କିଛି ପରିଶ୍ରମ ନାହିଁ। ଆପଣ ଘରେ ବସନ୍ତୁ, କାମ କରନ୍ତୁ ପ୍ରପରଲି, ଆମେ ସବୁ ଜିନିଷ ଆପଣଙ୍କର ମ୍ୟାନେଜ୍ କରିବୁ, ପ୍ରପରଲି ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ। ତ ଆପଣ ଘରେ ବସିକି ଏ ଜିନିଷ କରନ୍ତୁ ଆଉ ଦୁଇ ପଇସା ରୋଜଗାର କରନ୍ତୁ।
ତ ବହୁତ ବଢ଼ିଆ କଥା। ବାକି ଡିଟେଲ୍ ଆପଣ ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରନ୍ତୁ ଆଉ କଥା ହେଇ ଆପଣଙ୍କର ଅଗରବତୀ ବିଜନେସ୍ ଘରେ ରହି ଆଜି ହିଁ ଆରମ୍ଭ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।